ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परा। ॐ गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुसाक्षात् परं ब्रह्म तस्मै श्रीगुरवे नमः। ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पद आनशृण्वन्नोतिभिः। ॐ श्रीमहागणाधिपतये नमः। ॐ हंस हंसाय विद्महे परमहंसाय धीमहि तन्नो हंसः प्रचोदयात्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। श्रेयश्च प्रेयश्च मनुष्यमेतः तौ सम्परीत्य विविनक्ति धीरः। श्रेयो हि धीरो विप्रेयसो वृणीते, प्रेयो मन्दो योगक्षमाद् वृणीते। सत्त्वं प्रियान् प्रियरूपांश्च कामान् अभिध्यायन् नचिकेतोऽत्यश्राक्षिः। नैतां शृङ्कां वित्तमयि अवाप्तः यस्यां मजन्ति बहवो मनुष्याः। दूरमेते विपरीते विशूचि अविद्या या च विद्येति ज्ञाता। विद्याभीप्सिन्नं नचिकेतसं मन्ये नत्वा कामा बहवो लुलुपन्त, नत्वा कामा बहवो लुलुपन्त।
ଆମେ ନଚିକେତା ଏବଂ ୟମରାଜାଙ୍କ ବିଷୟରେ ଆଲୋଚନା କରୁଥିଲେ। ନଚିକେତା ଶିଷ୍ୟ ହିସାବରେ ୟମରାଜାଙ୍କୁ ଗୁରୁ ହିସାବରେ ଗ୍ରହଣ କରିବା ପରେ ଯେତେବେଳେ ପ୍ରଥମ ବରରେ ନିଜ ଏବଂ ନିଜ ପରିବାର ପାଇଁ କିଛି ମାଗିନେଲା ପରେ, ଦ୍ୱିତୀୟ ବରରେ ସ୍ୱର୍ଗ ସାଧନ ଅଗ୍ନିବିଦ୍ୟା ପାଇବା ପରେ, ତୃତୀୟ ବରରେ ଯେତେବେଳେ ଆତ୍ମବିଦ୍ୟା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ୟମରାଜା ଆତ୍ମବିଦ୍ୟା ପ୍ରଦାନ କରିବା ପାଇଁ ରାଜି ହୋଇନାହାନ୍ତି। ନୁହେଁ ଯେ ସେ ଚାହୁଁନାହାନ୍ତି ଆତ୍ମବିଦ୍ୟା ଦେବା ପାଇଁ, କିନ୍ତୁ ସେ ଏଠାରେ ଜାଣିବାକୁ ଚାହୁଁଛନ୍ତି ବା ପ୍ରଥମେ ୟମରାଜା ଜାଣିବାକୁ ଚାହିଁଥିଲେ ବାସ୍ତବରେ ଏ ବ୍ୟକ୍ତି ଜଣକ ଆତ୍ମବିଦ୍ୟା ପାଇବା ପାଇଁ ଯୋଗ୍ୟ କି ନୁହେଁ। କାରଣ ଯଦି ଅପାତ୍ରରେ ଦାନ ଦିଆଯାଏ, ଦାନ ବାସ୍ତବରେ ଦାନ ନୁହେଁ, ଦାନ କ'ଣ ହୋଇଯାଇଥାଏ ଜାଣିଛନ୍ତି? ଅସ୍ତ୍ର ହୋଇଯାଇଥାଏ। ତେଣୁ ଆମେ ଯାହା କିଛି ଦୈନନ୍ଦିନ ଜୀବନରେ ଦେଇଥାଉ ବା କରିଥାଉ, ଯଦି ଆମେ ପାତ୍ର କାଳକୁ ନ ଦେଖି ଆମେ କରିଚାଲୁ ବା ଦେଇଚାଲୁ, ତାହେଲେ ଆମ ପାଇଁ ବିପଦ ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସେହି ଦାନ ବିପଦ ସୃଷ୍ଟି କରିଥାଏ।
ଯେତେବେଳେ ଏଠାରେ ବ୍ରହ୍ମବିଦ୍ୟା, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନକୁ ୟମରାଜା ଚାହୁଁଛନ୍ତି ନଚିକେତାଙ୍କୁ ଦେବା ପାଇଁ ବା ନଚିକେତା ଚାହୁଁଛନ୍ତି ୟମରାଜାଙ୍କ ଠାରୁ ପାଇବା ପାଇଁ, ଚିନ୍ତା କରନ୍ତୁ, ଜଣେ ଗୁରୁ ହିସାବରେ କର୍ତ୍ତବ୍ୟ ନୁହେଁ କି? ବାସ୍ତବରେ ଏ ଶିଷ୍ୟ ଜଣକ ଅଧିକାରୀ ନା ନାହିଁ? ତେଣୁ ଯେତେବେଳେ ନଚିକେତାକୁ ପରୀକ୍ଷା କରିବାକୁ ଯାଏ, ୟମରାଜା ବିଭିନ୍ନ ଉପାୟ ନେଇଛନ୍ତି ଏବଂ ସବୁ ଉପାୟରେ ଦେଖିଛନ୍ତି ନଚିକେତା ଯାହାକୁ କହନ୍ତି ନଛୋଡ଼ ବନ୍ଧା, ସେ ଜାଣିଛନ୍ତି ବାସ୍ତବରେ କ'ଣ ସେ ଚାହୁଁଛନ୍ତି। ଏହାପରେ କ'ଣ ୟମରାଜା କରିଛନ୍ତି? ବ୍ରହ୍ମବିଦ୍ୟା ପ୍ରଦାନ କରିଛନ୍ତି, ଯାହା ଆମେ ଆଲୋଚନା କରିଥିଲୁ। ପ୍ରଥମେ ସେ କହିଛନ୍ତି ଦୁଇଟି ଜିନିଷ ଅଛି, ଗୋଟିଏ ହେଉଛି ଶ୍ରେୟ ଏବଂ ଅନ୍ୟଟି ହେଉଛି ପ୍ରେୟ। ଏ ଦୁଇଟି ଜିନିଷ ଆମମାନଙ୍କ ପାଖକୁ ଆସିଥାଏ। ପ୍ରତ୍ୟେକ ବ୍ୟକ୍ତି ଶ୍ରେୟ ଏବଂ ପ୍ରେୟର ସଂସ୍ପର୍ଶରେ ଆସିଥାନ୍ତି। କିନ୍ତୁ ଯେତେବେଳେ ଶ୍ରେୟ, ଦେଖନ୍ତୁ, ଯେଉଁ ବ୍ୟକ୍ତି ଶ୍ରେୟକୁ ଗ୍ରହଣ କରନ୍ତି ବା ଶ୍ରେୟ ପନ୍ଥାକୁ ଅବଲମ୍ବନ କରନ୍ତି, ସେ ବ୍ୟକ୍ତିଙ୍କର ଜୀବନରେ ମଙ୍ଗଳ ହୋଇଥାଏ। ଅପରପକ୍ଷରେ ଯେଉଁ ବ୍ୟକ୍ତି ପ୍ରେୟକୁ ଗ୍ରହଣ କରିଥାନ୍ତି ବା ପ୍ରେୟ ପନ୍ଥାକୁ ଅବଲମ୍ବନ କରିଥାନ୍ତି, ତାଙ୍କର ନିମ୍ନମୁଖୀ ହୋଇଥାଏ। କେବଳ ସେତିକି ନୁହେଁ, ଯାହା ଆମେ ଆଲୋଚନା କରୁଥିଲେ, ଏ ଯେଉଁ ଶ୍ରେୟ ଏବଂ ପ୍ରେୟ, ଏ ଯେଉଁ ଦୁଇଟି ଜିନିଷ, ଜଣେ ଧୀର ପୁରୁଷ କ'ଣ କରିଥାଏ ନା ସବୁବେଳେ ଦୁଇଟି ଜିନିଷକୁ ବାଛି ନେଇଥାଏ କୋଉ ଜିନିଷଟାକୁ ଗ୍ରହଣ କରିବା ପାଇଁ। ଯେଭଳି ଆମେ ଆଲୋଚନା କରୁଥିଲେ, ପୁଣି ଥରେ ଆଲୋଚନା କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଯେଉଁ ଦୁଇଟି ଫୁଲ, କୋଉ ଫୁଲକୁ ଆପଣ ଗ୍ରହଣ କରିବେ? ମୁଁ ଆପଣଙ୍କୁ ଦଉଛି ଗୋଟିଏ ସୁଯୋଗ, କାହାକୁ ଗ୍ରହଣ କରିବେ? ଦେଖନ୍ତୁ, ମାତ୍ର ଗୋଟିଏକୁ ଆପଣ ଗ୍ରହଣ କରିବାର ଅଧିକାର ଅଛି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିବ। ପ୍ରଥମେ ଆପଣ ଦେଖିବେ ଫୁଲର ବାହ୍ୟ ଦୃଷ୍ଟିକୋଣ, ରୂପ ଗୁଣକୁ ପରେ ଦେଖିବେ। ତାପରେ ଦେଖିବେ, ନା ନା, ମୁଁ ଚାହୁଁଛି କ'ଣ ଇଏ ଛୋଟ ହଉ ପଛେ, କେତେ କହିବେ ନାଇଁ ମୁଁ ଚାହୁଁଛି ବଡ଼ ଫୁଲଟି, କାରଣ ବଡ଼ ଅଛି। ଆଉ କେତେ କହିବେ ନାଇଁ ଇଏ ହଉ ପଛେ ଛୋଟ, କାରଣ ଏ ଡାହାଣ ହାତରେ ଅଛି, ଡାହାଣ ହାତରୁ କିଛି ଆସିବାଟା ଭଲ, କାରଣ ଦକ୍ଷିଣ ହାତରେ ଜିନିଷଟା ଆସିବା ଦରକାର। ଯେତେବେଳେ ଆପଣ ଚାହୁଁଛନ୍ତି ଦୁଇଟି ଜିନିଷରୁ ଗୋଟିଏ ଜିନିଷକୁ ପାଇବା ପାଇଁ ବା ଗ୍ରହଣ କରିବା ପାଇଁ, ତା ଅର୍ଥ କ'ଣ? ଆପଣ ଆଲୋଚନା କରୁଛନ୍ତି ବା ତର୍ଜମା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଦୁଇଟି ଜିନିଷ ବିଷୟରେ। ନୁହେଁ ଯେ ଆପଣ ଆଖି ବୁଜି କହୁଛନ୍ତି ଏଇଟା ଦିଅକୁ ସେଇଟା ଦିଅ। ଯେତେବେଳେ ଏକରୁ ଅଧିକ ଜିନିଷ ଆସିଥାଏ ଆମ ଜୀବନରେ, ଆମେ କ'ଣ କରିଥାଉ? ଆମର ବିବେକକୁ ଲଗେଇଥାଉ, ଖଟାଇଥାଉ ଏବଂ ବିବେକ ଯାହା ଅନୁମୋଦିତ କରିଥାଏ ତାହାକୁ ହିଁ ଆମେ ଗ୍ରହଣ କରିଥାଉ। ଯଦି ଆମର ବିବେକ ନାହିଁ, ଚିନ୍ତା କରନ୍ତୁ, କୁହନ୍ତୁ, ଆମେ ଯାହା କିଛି ଚୁଜ୍ କରିବା ବା ଯାହା କିଛି ବାଛିବା, ସେ ବାଛିବା ଠିକ ହବ କି? ସେଇଥିପାଇଁ ଅନେକ ସମୟରେ ଆମେ ଯେତେବେଳେ ଦୋଛକିରେ ଠିଆ ହେଇଯାଇଥାଉ, କାରଣ ଜୀବନରେ ଅନେକ ସମୟରେ ଆମକୁ ଦୋଛକିରେ ଠିଆ ହେବାକୁ ପଡ଼ିଥାଏ। ଦୋଛକି ଅର୍ଥ ହେଉଛି ଏଇଟା ଠିକ କି ଏଇଟା ଭୁଲ। ପ୍ରତ୍ୟେକ ସମୟରେ ଆମେ ଦୋଛକି ଅବସ୍ଥା ଦେଇ ଗତି କରିଥାଉ ଯଦି ଆମର ବିବେକ ଠିକ ନଥାଏ। ଯଦି ଆମ ଦୈନନ୍ଦିନ ଜୀବନରେ ଆମେ ବିବେକକୁ ଅଗ୍ରାଧିକାର ଦେଇ ନଥାଉ, ତାହେଲେ କୁହନ୍ତୁ ଆମେ ଯୋଉ ରାସ୍ତା ବାଛିବା ତାହା ଠିକ ହେବ କି ଭୁଲ ହେବ? ତେଣୁ ବିବେକ ହେଉଛି ଆମର କ'ଣ? ସବୁବେଳେ ଜାଗ୍ରତ ପ୍ରହରୀ। ଜୀବନର ଜାଗ୍ରତ ପ୍ରହରୀ ହେଉଛି ଗୋଟିଏ ଜିନିଷ, ତାହା କ'ଣ ଜାଣିଛନ୍ତି? ଆମର ବିବେକ। ଯଦି ଆମ ବିବେକ ଠିକ ନାହିଁ, ତାହେଲେ କୁହନ୍ତୁ ଆମେ ଦୋଛକି ରାସ୍ତାରେ ଚାଲିଲା ବେଳେ କେବେ ଠିକ ବାଟରେ ଯାଇପାରିବା କି? ସେଇଥିପାଇଁ ଏଠାରେ କୁହାଯାଇଛି କ'ଣ? ଜଣେ ଧୀର, ଜଣେ ବିବେକୀ ପୁରୁଷ ଶ୍ରେୟକୁ ବାଛିବା ବେଳେ ଜଣେ ସାଧାରଣ ପୁରୁଷ, ମନ୍ଦ ପୁରୁଷ, ଅବିବେକୀ କ'ଣ କରୁଛି ନା ପ୍ରେୟକୁ ନିଜ ଜୀବନରେ ବାଛି ନେଉଛି। ଜାଣିଛନ୍ତି କାହିଁକି? ସୁନ୍ଦର ଭାବରେ ଏଠାରେ କୁହାଯାଇଛି ଯୋଗ କ୍ଷମା। ଏଇଥିପାଇଁ ଜଣେ ସାଧାରଣ ପୁରୁଷ, ଏଇଥିପାଇଁ ଜଣେ ମନ୍ଦ ପୁରୁଷ ବା ଅବିବେକୀ ପୁରୁଷ ପ୍ରେୟକୁ ବାଛି ନେଇଥାଏ ଯୋଗକ୍ଷେମ ପାଇଁ। ଆସନ୍ତୁ ଦେଖିବା ଯୋଗକ୍ଷେମ ଅର୍ଥ କ'ଣ।
ଯଦି ଆପଣ ଦେଖିବେ LICକୁ, ଯେଉଁ ଜୀବନ ବୀମା ଆମର ଅଛି, ଜୀବନ ବୀମାରେ କ'ଣ ଅଛି ଜାଣିଛନ୍ତି? ତାର ଯେଉଁ ଏମ୍ବ୍ଲେମ୍, ଯେଉଁ ଲୋଗୋଟି ଅଛି, ସେ ଏମ୍ବ୍ଲେମ୍ ଲେଖା ହେଇଛି କ'ଣ? ଯୋଗକ୍ଷେମಂ ବହାମ୍ୟହମ୍। ଏ ହେଉଛି ଭଗବତ ଗୀତାର ଶ୍ଲୋକଟି। ଭଗବାନ ଅର୍ଜୁନକୁ କହି ଚାଲିବା ଭିତରେ କହିଛନ୍ତି କ'ଣ? ଯୋଗକ୍ଷେମಂ ବହାମ୍ୟହମ୍। ଏଠାରେ ଯୋଗକ୍ଷେମ ଅର୍ଥ ହେଉଛି, ଦେଖନ୍ତୁ, ଆମ ଦୈନନ୍ଦିନ ଜୀବନରେ ଦେଖି ଯଦି ଲକ୍ଷ୍ୟ କରିବା, ସାଧାରଣତଃ ଯେଉଁମାନେ ସାଧାରଣ ପୁରୁଷ, ମୁଁ କହିବାକୁ ଚାହୁଁନି ଅବିବେକୀ ବୋଲି, କ୍ଷମା କରିବେ ମୋତେ, କାରଣ କହିବାଟା ଠିକ ହେବନି ଏ ଜାଗାରେ। ସାଧାରଣ ପୁରୁଷ ଯେଉଁମାନେ ଗତାନୁଗତିକ ଭାବରେ, ତଥାନୁକଥିତ ଭାବରେ ନିଜ ଜୀବନକୁ ନିର୍ବାହ କରିଥାନ୍ତି, ଆପଣ ଦେଖି ନିଅନ୍ତୁ ଆପଣ ସେଥିରେ ଆସୁଛନ୍ତି କି ନାହିଁ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ସେମାନେ କ'ଣ କରନ୍ତି ଜାଣିଛନ୍ତି? ଯାହା କିଛି କରିଥାନ୍ତି ଦୁଇଟି ଜିନିଷ ସକାଶେ। ଯୋଉ ଜିନିଷ ପାଇନାହାନ୍ତି ପାଇବା ପାଇଁ, ଆଉ ଯୋଉ ଜିନିଷ ପାଇସାରିଲେଣି ସେ ଜିନିଷର ରକ୍ଷଣାବେକ୍ଷଣ କରିବା ପାଇଁ। କୁହନ୍ତୁ, ଏଇ ଦୁଇଟି ଜିନିଷ ପାଇଁ ଆପଣ କାର୍ଯ୍ୟରତ ଅଛନ୍ତି ନା ନାହିଁ? ଯାହା ନ ପାଇଛନ୍ତି ପାଇବା ପାଇଁ, ଆଉ ଥରେ ପାଇଗଲା ପରେ ତାର ରକ୍ଷଣାବେକ୍ଷଣ କରିବା ପାଇଁ। କୁହନ୍ତୁ, ଆପଣ ଏତେ ପରିଶ୍ରମ କରୁଛନ୍ତି, ଆପଣ ଆପଣଙ୍କର ମୁଣ୍ଡକୁ ଏଭଳି ଭାବରେ ଭାଙ୍ଗି ଚାଲିଛନ୍ତି, ଖଟେଇ ଚାଲିଛନ୍ତି, କହନ୍ତି ମୁଣ୍ଡ କାହିଁ ଭାଙ୍ଗୁଛ? ଏତେ କରିବା ପରେ ମଧ୍ୟ ଚିନ୍ତା କରନ୍ତୁ, ଆପଣ ଚେଷ୍ଟା କରୁଛନ୍ତି ନ ପାଇଥିବା ଜିନିଷକୁ, ନ ପାଇଥିବା ବ୍ୟକ୍ତିକୁ, ନ ଆସିଥିବା ପରିସ୍ଥିତିକୁ ପାଇବା ପାଇଁ। ଥରେ ସେଇ ଜିନିଷ, ବ୍ୟକ୍ତି ବା ପରିସ୍ଥିତି ଆସିଗଲା ପରେ କ'ଣ କରୁଛନ୍ତି ଆପଣ? ଯଦି ଭଲ ଲାଗିଲା, କିଭଳି ସେଇ ଜିନିଷଟା ମୋ ପାଖରେ ସବୁବେଳେ କଣ୍ଟିନ୍ୟୁ କରିବ, ସବୁବେଳେ ମୋ ପାଖରେ ରହିବ, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତା ଅର୍ଥ କ'ଣ? ଆପଣଙ୍କ ଜୀବନ କୋଉଥିରେ କଟୁଛି? ନ ପାଇଥିବା ଜିନିଷକୁ ପାଇବା ପାଇଁ ଏବଂ ପାଇଥିବା ଜିନିଷକୁ ଯଦି ଭଲ ଲାଗିଲା ସେ ଜିନିଷର ରକ୍ଷଣାବେକ୍ଷଣ କରିବା ପାଇଁ। ବାସ୍ତବରେ କ'ଣ ଏହା ଜୀବନର ଅର୍ଥ? ଆପଣଙ୍କର ନିଜର ଉନ୍ନତି କୁଆଡ଼େ ଗଲା? ଆପଣ ନିଜ ଉନ୍ନତି କଥା ଚିନ୍ତା କରୁନାହାନ୍ତି, ନିଜର ରକ୍ଷଣାବେକ୍ଷଣ କରୁନାହାନ୍ତି। ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି, ଘର କଥାଟିଏ। ଯେଉଁମାନଙ୍କର ଘର ନଥାଏ ସେମାନେ ଘରଟିଏ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏ ହେଉଛି ଯୋଗ, ଯାହାକୁ ଯୋଗକ୍ଷେମ ଏଠାରେ କୁହାଯାଇଛି। ଘର ନାହିଁ, ମୁଁ ଟିକେ ଘର କରିବାକୁ ଚାହୁଁଛି। ଘରଟିଏ ହେଇଗଲା, ବହୁତ କଷ୍ଟରେ, ବହୁତ ପରିଶ୍ରମରେ, ଦୀର୍ଘ ଦିନର, ଦୀର୍ଘ ବର୍ଷର ସ୍ୱପ୍ନ ସାର୍ଥକ ହେଲା, ସେ କି ଆନନ୍ଦ। ତାପରେ ଆସିଲା ଘରର ମେଣ୍ଟେନାନ୍ସ। ଘରକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ, ଘରର ଯତ୍ନ ନେବାକୁ ପଡ଼ିବ। କୁହନ୍ତୁ, ସାରା ଜୀବନ, ସାରା ଦିନ କଟିଗଲା କୋଉଥିରେ? ଘରର କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ? କୁହନ୍ତୁ, ଆପଣ ଯେତେବେଳେ ଘରଟିଏ କଲେ, ସେ ଘର ଆପଣଙ୍କର ଯତ୍ନ ନେବ ବା ଆପଣଙ୍କୁ ସୁରକ୍ଷା ଦେବ, ନା ଆପଣ ସବୁବେଳେ ନିଜ ଜୀବନକୁ ନଷ୍ଟ କରି ବା ନିଜ ଜୀବନରେ ଅନ୍ୟ କିଛି ନ କରି କେବଳ ଘରର ଯତ୍ନ ନେଇ ଚାଲିବେ? ଚିନ୍ତା କର। କେବଳ ଘର ନୁହେଁ, ନିଜର ପଦପଦବୀ, ଧନ ସମ୍ପଦ, ପୁତ୍ର, ଯେକୌଣସି ସମ୍ପର୍କରେ ଆପଣ ବାନ୍ଧି ହୋଇଛନ୍ତି। ସବୁର ଯୋଗ ଅଛି ଏବଂ ସବୁର ମଧ୍ୟ କ୍ଷେମ ଅଛି। ତା ଅର୍ଥ କ'ଣ? ସାଧାରଣ ପୁରୁଷ, ଏଇଠି ଯାହା ୟମରାଜା କହୁଛନ୍ତି, ଜଣେ ସାଧାରଣ ଲୋକ ପ୍ରେୟ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଜଣେ ସାଧାରଣ ଲୋକ କ'ଣ କରୁଛି? ଯୋଗକ୍ଷେମ ସକାଶେ ନିଜ ଜୀବନକୁ ନଷ୍ଟ କରିଦେଉଛି। ଆଉ ସେଇ ବ୍ୟକ୍ତି କ'ଣ କରୁଛି? ଯେତେବେଳେ ଯୋଗକ୍ଷେମ ସକାଶେ ନିଜ ଜୀବନକୁ ନଷ୍ଟ କରିଦେଉଛି, ସେ କ'ଣ କରୁଛି? ପ୍ରେୟକୁ ହିଁ ଆଦରି ନେଇଛି। ଲକ୍ଷ୍ୟ କରନ୍ତୁ ଆପଣଙ୍କ ଜୀବନ, ଆପଣ ଆପଣଙ୍କ ଜୀବନରେ ଉନ୍ନତି କରୁଛନ୍ତି ନା ବାସ୍ତବରେ ଅବନତି କରୁଛନ୍ତି? ଯେଉଁମାନେ ନିଜ ଜୀବନକୁ ନଷ୍ଟ କରିଥାନ୍ତି ବା ନିଜ ଜୀବନର ସମସ୍ତ ସମୟକୁ ଯୋଗ ଏବଂ କ୍ଷେମ ପାଇଁ ଦେଇଥାନ୍ତି, ସେମାନେ କୁହନ୍ତୁ ନିଜ ଜୀବନରେ ଉନ୍ନତି କରୁଛନ୍ତି ନା ବାସ୍ତବରେ ଅବନତି ସେମାନଙ୍କର ଘଟୁଛି? ଯାହା ଆଗରୁ କୁହାଯାଇଥିଲା କ'ଣ, ଯେଉଁ ବ୍ୟକ୍ତି ଶ୍ରେୟକୁ ଗ୍ରହଣ କରିଥାନ୍ତି ତାଙ୍କର ଜୀବନ ମଙ୍ଗଳମୟ ହୋଇଥାଏ। ଅପରପକ୍ଷରେ ଯେଉଁ ବ୍ୟକ୍ତି ପ୍ରେୟକୁ ଗ୍ରହଣ କରିଥାନ୍ତି ସେ ବ୍ୟକ୍ତିଙ୍କର କ'ଣ ହୋଇଥାଏ? ଅବନତି ଘଟିଥାଏ। ତେଣୁ ଆପଣଙ୍କ ଜୀବନକୁ ଲକ୍ଷ୍ୟ କରନ୍ତୁ, ଯାହା ଥିଲା 10 ବର୍ଷ କିମ୍ବା 15 ବର୍ଷ ତଳରେ ଯେଉଁ ଚିନ୍ତାଧାରା ଥିଲା, ବର୍ତ୍ତମାନ ଚିନ୍ତାଧାରାକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ମନୋବଳକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଆତ୍ମବଳକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଅନ୍ତର୍ଦୃଷ୍ଟିକୁ ବା ଅନ୍ତର୍ଦୃଷ୍ଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଦୟାକରି ମୋତେ କୁହନ୍ତୁ, ମୋତେ କହିବା ଦରକାର ନାହିଁ, ଆପଣ ନିଜେ ନିଜକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ, ଆପଣଙ୍କର ଉନ୍ନତି ଘଟିଛି ନା ଅବନତି? ଯଦି ଲକ୍ଷ୍ୟ କରିବେ, ଯଦି ଆପଣଙ୍କର ଅବନତି ଘଟିଛି, ତା ଅର୍ଥ କ'ଣ? ଆପଣ ପ୍ରେୟ ମାର୍ଗରେ ଅଛନ୍ତି। ଅତି ସହଜ ଜାଣିବା ପାଇଁ। ଆଉ ଯଦି ଆପଣ ପ୍ରେୟ ମାର୍ଗରେ ଅଛନ୍ତି, ତା ଅର୍ଥ କ'ଣ? ସମୟ ନଷ୍ଟ ନ କରି ଶ୍ରେୟ ପନ୍ଥାକୁ ଅବଲମ୍ବନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ୟମରାଜା କିପରି କହିଚାଲିଛନ୍ତି, ସୁନ୍ଦର ଭାବରେ କହୁଛନ୍ତି ନଚିକେତାଙ୍କୁ। ଦେଖ, ସତ୍ୱಂ ପ୍ରିୟାନ ପ୍ରିୟ ରୂପାଂଶ କାମାନ ନ ଅଭିଧ୍ୟାୟନ ନଚିକେତା ଅତ୍ୟସାକ୍ଷୀ ନୈତାಂ ଶୃଙ୍କାಂ ବିତ୍ତମୟୀಂ ଅବାପ୍ତଃ ୟସ୍ୟାಂ ଭଜନ୍ତି ବହବଃ ମନୁଷ୍ୟା। ସାଧାରଣତଃ ବହବଃ ମନୁଷ୍ୟାଃ ଭଜନ୍ତି। ଯଦି ଲକ୍ଷ୍ୟ କରିବା, ସାଧାରଣତଃ କ'ଣ କରିଥାନ୍ତି? ବହୁତ ଲୋକ ଯେଉଁ ଜିନିଷରେ ମଜି ଯାଇଥାନ୍ତି, କ'ଣ କରିଥାନ୍ତି ସେମାନେ? ଯଦି ସେମାନଙ୍କୁ ମୁଁ ଯାହା ଦେଇଥିଲି, ପ୍ରିୟାନ ପ୍ରିୟ ରୂପାଂଶ କାମାନ, ଅନେକ ଜିନିଷ ମୁଁ ତୁମକୁ ଦେଇଥିଲି, ପଶୁ ସମ୍ପତ୍ତି ଠାରୁ ଆରମ୍ଭ କରି ସ୍ୱର୍ଣ୍ଣ ଆଦି, କେବଳ ସେତିକି ନୁହେଁ, ଅପ୍ସରା ଏବଂ ଅନେକ ଭୋଗ୍ୟ ବସ୍ତୁ ଯାହାକି ମର୍ତ୍ତ୍ୟ ଲୋକରେ ଆଭେଲେବୁଲ ନୁହେଁ, ମର୍ତ୍ତ୍ୟ ଲୋକରେ ମିଳେ ନାହିଁ, ଏହା ଦେବା ସତ୍ତ୍ୱେ ମଧ୍ୟ ତୁମେ ଏଥିପ୍ରତି ଆକୃଷ୍ଟ ହୋଇନଥିଲ। କିନ୍ତୁ ଯଦି କୌଣସି ମର୍ତ୍ତ୍ୟ ଲୋକର ବାସିନ୍ଦାକୁ ଆମେ ଏ ଜିନିଷ ମୁଁ ଦିଏ, ବା ଯଦି ଜଣେ ସାଧାରଣ ବିବେକକୁ, ସରି, ସାଧାରଣ ଲୋକକୁ ଏ ଜିନିଷ ଦିଆଯାଏ, କୁହନ୍ତୁ ସେ ଗ୍ରହଣ କରିବେ ନା ନାହିଁ? ଏ ପ୍ରଶ୍ନ ମୁଁ ଆପଣଙ୍କୁ ମଧ୍ୟ ପଚାରୁଛି। ନଚିକେତାଙ୍କୁ ଯାହା କିଛି ଦିଆଯାଇଥିଲା, ଯାହା କିଛି ୟମରାଜା ଯାଚିଥିଲେ, ଯଦି ସେଇ ଜିନିଷ ଆପଣଙ୍କୁ ଦିଆଯାଏ, ଆପଣ ତାକୁ ଗ୍ରହଣ କରିବେ ନା ନାହିଁ? ଇନଫ୍ୟାକ୍ଟ ଆପଣ କ'ଣ ନିଜକୁ ଗର୍ବ ଅନୁଭବ କରିବେ ଯେ ମୁଁ ହେଉଛି ଭାଗ୍ୟବାନ, ମୁଁ ୟମରାଜାଙ୍କ ଠାରୁ କିଛି ଆଦାୟ କରି ଆଣିଲି। ବାସ୍ତବରେ ଯଦି ଆପଣ ଭାବନ୍ତି ଯେ ଏଇ ଜିନିଷ ପାଇବା ପରେ ଆପଣ ଭାଗ୍ୟବାନ, କାହିଁକି ମୁଁ ଏକଥା କହିବାକୁ ଚାହୁଁଛି? ଅନେକ ବ୍ୟକ୍ତିମାନେ ଭାବନ୍ତି ଯଦି ପୁଅଟିଏ ଭଲ ନାମ କଲା, ଯଦି ପୁଅ କିମ୍ବା ଝିଅ ଭଲ ନାମ କଲେ, ପଦ ପଦବୀ ରହିଲେ, ସେମାନେ ନିଜକୁ ଭାଗ୍ୟ ମଣିଥାନ୍ତି। ଯଦି ନିଜେ କୌଣସି ବ୍ୟକ୍ତି ପଦ ପଦବୀରେ ରହିଗଲେ, କିଛି ଧନ ହୋଇଗଲା, ସେ ନିଜକୁ ଭାଗ୍ୟବାନ ମଣିଥାନ୍ତି। ବାସ୍ତବରେ ସେମାନେ ଭାଗ୍ୟବାନ ନୁହନ୍ତି। କାହିଁକି ନା ଯଦି ଆପଣ ପୁଅର ନାମରେ ନାମିତ ହେବାକୁ ଚାହୁଁଛନ୍ତି, ତା ଅର୍ଥ କ'ଣ? ଇଏ ଆପଣଙ୍କର ନାମ ନୁହେଁ। ଠିକ ସେଭଳି ବ୍ୟକ୍ତି ଯଦି ପଦ ପଦବୀ ଦ୍ୱାରା ସମ୍ମାନିତ ହେବାକୁ ଚାହୁଁଛି, ତାହେଲେ ସେ ବାସ୍ତବରେ ସେ ସମ୍ମାନ ଆପଣଙ୍କର ନୁହେଁ। ସବୁବେଳେ ଆମକୁ ଜଣେ ଲୋକ ବା ଅନ୍ୟମାନେ ବ୍ୟକ୍ତି ହିସାବରେ ସମ୍ମାନ କରନ୍ତୁ, ପଦ ପଦବୀ ନୁହେଁ। ଧନ ଦେଖି ଆମକୁ ସମ୍ମାନ ଦେବା ଦରକାର ନାହିଁ, ବା ଜନ ଦେଖି ମଧ୍ୟ ସମ୍ମାନ ଦେବା ଦରକାର ନାହିଁ। ସବୁବେଳେ ବ୍ୟକ୍ତି ଆମକୁ ସମ୍ମାନ ଦିଅନ୍ତୁ ବ୍ୟକ୍ତି ହିସାବରେ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ବିଷୟରେ ସଚେତନ, ଯେଉଁ ବ୍ୟକ୍ତି ନିଜ ବିଷୟରେ ସଚେତନ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ବିବେକୀ ପୁରୁଷ, ସଦାସର୍ବଦା କ'ଣ କରିଥାନ୍ତି? ସେ କେବେ ହେଲେ ଅନ୍ତରରେ ନିଜ ପାଖରେ ଥିବା ଧନ ସମ୍ପଦ ଆଦିକୁ ଅଧିକ ଗୁରୁତ୍ୱ ନ ଦେଇ ବରଂ ନିଜର କିଭଳି ବୃଦ୍ଧି ଅଭିବୃଦ୍ଧି ଘଟିବ, ନିଜର ମାନସିକର କିଭଳି ଅଭିବୃଦ୍ଧି ଘଟିବ, କିଭଳି ଦିନକୁ ଦିନ ଅନ୍ତର୍ଦୃଷ୍ଟି ବଢି ଚାଲିବ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ସରଳ ଭାବରେ ଆତ୍ମବଳର କିଭଳି ଅଭିବୃଦ୍ଧି ଘଟିବ, ମନୋବଳର କିଭଳି ଅଭିବୃଦ୍ଧି ଘଟିବ, ସେଥିପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ତେଣୁ ହେ ନଚିକେତା, ୟମରାଜା କହିଚାଲିଛନ୍ତି, ମୁଁ ଏତେ ଜିନିଷ ଦେଲା ପରେ ମଧ୍ୟ ତୁମେ ଏହାକୁ ଗ୍ରହଣ କରିନଥିଲ। କିନ୍ତୁ ସାଧାରଣ ମନୁଷ୍ୟ ଏଭଳି ଜିନିଷ ପାଇଲେ ନିଶ୍ଚିତ ଖୁସି ହେବ ଏବଂ ଅତି ଆନନ୍ଦରେ ଆଗ୍ରହର ସହିତ ଗ୍ରହଣ କରିନେବ, ଭାବିବ ମୋ ଜୀବନ କୃତ୍ୟ କୃତ୍ୟ ହୋଇଗଲା ବୋଲି। ମୁଁ ଯାହା ଆପଣଙ୍କୁ ଆଗରୁ କହୁଥିଲି, ଏବେ ମଧ୍ୟ କହୁଛି, ଯଦି ଆପଣଙ୍କ ଘର ଆଗରେ ଯଦି ମୃତ୍ୟୁରାଜା ଆସି ଠକ୍ ଠକ୍ କରନ୍ତି ଏବଂ କୁହନ୍ତି, କି ବର ମାଗୁଛୁ ମା ଆଜ୍ଞା, ଆପଣ କୋଉ ବରଟି ମାଗିବେ?
ସେ ଏବଂ କହିବେ, ପ୍ରଥମେ ଆପଣ ଚିହ୍ନି ପାରିବେନି। ଯଦି କହିବେ ମୁଁ ମୃତ୍ୟୁ ଅବତାର, ଆପଣ କୋଉ ବର ମାଗିବେ? ଏହା ମାଗିବେ ଆମ ଘରେ ମୃତ୍ୟୁ ନ ହେବ। କିନ୍ତୁ ନଚିକେତା କଣ କରିଛନ୍ତି ଆମେ ପରେ ଦେଖିବା। ୟମରାଜା କିପରି ବ୍ରହ୍ମୋପଦେଶ ଦେଇ ଚାଲିଛନ୍ତି।